ନମସ୍କାର ଦର୍ଶକ ବନ୍ଧୁ, ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କର ହେବ ସର୍ଭେ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡି କର୍ମୀ। ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କଲ୍ୟାଣ ଅଧିକାରୀ ଏବଂ ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଏଥିସହିତ ସମସ୍ତ ଆଇସିଡିସି ସୁପରଭାଇଜର ଏବଂ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଚିଠି ହୋଇଛି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡି କର୍ମୀ। ଏଥିପାଇଁ ଅଙ୍ଗନବାଡି କର୍ମୀଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଜନ୍ମରୁ 6 ବର୍ଷ ମଧ୍ୟରେ ଥିବା ଭିନ୍ନକ୍ଷମ ଶିଶୁଙ୍କର କରାଯିବ ସର୍ଭେ। ଚିହ୍ନଟ ଶିଶୁଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯିବ। ତେବେ ଏହି ଆକ୍ଟ ଅନୁଯାୟୀ କରାଯିବ ସାମିଲ। ସର୍ଭେ ଠିକ୍ ଭାବରେ ହେଉଛି କି ନାହିଁ, ଅଧିକାରୀମାନେ ଯାଞ୍ଚ କରିବେ। ଆସନ୍ତା ଗୋଟେ ମାସ ଭିତରେ ଶେଷ ହେବ ସର୍ଭେ ପ୍ରକ୍ରିୟା। ଅଙ୍ଗନବାଡି କର୍ମୀମାନେ ନିଜ ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରିବେ। ଏଥିପାଇଁ 500 ଟଙ୍କା ସେମାନଙ୍କୁ ମିଳିବ ଏବଂ ଏହାର ସମ୍ପୂର୍ଣ୍ଣ ଡାଟା ଆଇସିଡିସି ସୁପରଭାଇଜରଙ୍କ ଦ୍ୱାରା ସିଡିପିଓକୁ ପ୍ରଦାନ କରାଯିବ। ନମ୍ବର 4, ଏଣିକି ଗୋଟିଏ ରାଜସ୍ୱ ଆଇନ ରହିବ। ଓଡ଼ିଶାରେ ହେବାକୁ ଯାଉଛି ଗୋଟିଏ ରାଜସ୍ୱ ଆଇନ। ପୁରୀରେ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା। ସରକାର ଅଧ୍ୟୟନ କରୁଛନ୍ତି, ପ୍ରସ୍ତୁତି ଆରମ୍ଭ ହୋଇଛି। ଅନେକ ଜଟିଳ ଆଇନ ଅଛି, କିଛି ଆବଶ୍ୟକ ନାହିଁ। ଖୁବ୍ଶୀଘ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବ। ଏହା ସମୟ ଉପଯୋଗୀ ହେବ, ଲୋକଙ୍କୁ ବୁଝିଲା ଭଳି କରାଯିବ। ସୂଚନା ମୁତାବକ, ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀ ସର୍କିଟ ହାଉସ୍ରେ ବସିଥିଲା ଏବଂ ସେଠାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଜାଡ଼ରେ ଥରୁଛି ଓଡ଼ିଶା। ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଗତ 24 ଘଣ୍ଟା ଭିତରେ ରାଜ୍ୟର 21ଟି ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିଭଳି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତିର ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ହୋଇ 8.5 ଡିଗ୍ରୀରେ ପହଞ୍ଚିଛି। ସେହିଭଳି ଉଦୟଗିରିରେ 8.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ 11.5 ଡିଗ୍ରୀ ରହିଛି, କଟକରେ 15 ଡିଗ୍ରୀ ରହିଛି। ଆସନ୍ତା 5 ଦିନ ଭିତରେ ଉଭୟ ଦିନ ଏବଂ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେହିଭଳି ରାଜ୍ୟର କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ ବୋଲି ଆକଳନ ହୋଇଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼, କଳାହାଣ୍ଡିରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ଦକ୍ଷିଣ ଉପକୂଳ ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆସନ୍ତା 3ରୁ 4 ଦିନ ଭିତରେ ଆହୁରି 4 ଡିଗ୍ରୀ ପାରଦ ଖସିବାର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ଅତିଥି ଶିକ୍ଷକ ଏବଂ ଅଧ୍ୟାପକଙ୍କୁ ନେଇ ଚାଲିଛି ଶିକ୍ଷାନୁଷ୍ଠାନ, କ୍ଷୋଭ ପ୍ରକାଶ କଲେ ହାଇକୋର୍ଟ। ବର୍ତ୍ତମାନ ଶିକ୍ଷାର ଗୁଣବତ୍ତା ହ୍ରାସ ପାଉଛି ବୋଲି କୋର୍ଟ କହିଛନ୍ତି। ତାଛଡ଼ା ଅତିଥି ଶିକ୍ଷକ ଏବଂ ଅଧ୍ୟାପକ ନିଯୁକ୍ତି ନେଇ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ପୂର୍ବରୁ ରାଜ୍ୟ ସରକାର ଅତିଥି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ନିଷ୍ପତ୍ତିକୁ ରଦ୍ଦ କରି ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପଦବୀ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ ଖାଲି ପଡ଼ିଛି 73,000 ଶିକ୍ଷକ ଏବଂ ଅଧ୍ୟାପକ ପଦ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ 4000ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ହେଲେ ସ୍ଥାୟୀ ନିଯୁକ୍ତି ପରିବର୍ତ୍ତେ ଅତିଥି ଶିକ୍ଷକ ଏବଂ ଅଧ୍ୟାପକଙ୍କୁ ନେଇ ଚାଲିଛି ଶିକ୍ଷାନୁଷ୍ଠାନ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଶିକ୍ଷା ଅଧିକାର ଆଇନ ଅଧୀନରେ ଅବସରପ୍ରାପ୍ତ ବା ଅତିଥି ଶିକ୍ଷକ ନିଯୁକ୍ତି ନେଇ କୌଣସି ଆଇନ ନାହିଁ। ତେଣୁ ଏଭଳି ନିଯୁକ୍ତି ପ୍ରକ୍ରିୟାକୁ କିଏ ସ୍ୱୀକୃତି ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଆହୁରି କୁହାଯାଉଛି, ଅତିଥି ଶିକ୍ଷକ ବା ଅଧ୍ୟାପକ ନିଯୁକ୍ତି ଦ୍ୱାରା ଶିକ୍ଷା ବ୍ୟବସ୍ଥା ଗତିଶୀଳ ହୋଇପାରିବନି ଏବଂ ଶିକ୍ଷାର ମାନ ମଧ୍ୟ ହ୍ରାସ ପାଇବ। ନଭେମ୍ବର 16ରୁ ସାରା ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ଶୂନ ମୃତାହତ ପକ୍ଷ ଆରମ୍ଭ। 16ରୁ ହେବ ଗାଡ଼ି ଚେକିଂ। ତେବେ ନଭେମ୍ବର 16ରୁ 30 ତାରିଖ ଯାଏଁ ସାରା ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ଶୂନ ମୃତାହତ ପକ୍ଷ ଆରମ୍ଭ ହେବାକୁ ଯାଉଛି। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ନିୟମ ପ୍ରତି ଅବଗତ କରାଇବା ଏବଂ ସେମାନଙ୍କର ଜୀବନ ରକ୍ଷା ପାଇଁ ଏହାର ପାଳନ କିଭଳି ଅନିବାର୍ଯ୍ୟ, ସେ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏଥିପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥା ସହଭାଗିତାରେ ଉଦ୍ୟମ କରାଯିବ। ଏହା ବ୍ୟତୀତ ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ତ୍ୱରିତ ସହାୟତା ପହଞ୍ଚାଇବା ପାଇଁ, ଜୀବନ ରକ୍ଷା ପାଇଁ ମଧ୍ୟ ଜନସାଧାରଣଙ୍କୁ ଉତ୍ସାହିତ କରାଯିବ। ଏହି ସମୟରେ ଚାରୋଟି ଯଥା ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏଜୁକେସନ ଏବଂ ଏମର୍ଜେନ୍ସି କେୟାରକୁ ପ୍ରାଧାନ୍ୟ ଦିଆଯିବ। ସଡ଼କ ଦୁର୍ଘଟଣାଜନିତ ଶୂନ ମୃତାହତ ପାଳନ ସମୟରେ ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ ସହନଶୀଳତା ନୀତି ଅବଲମ୍ବନ କରାଯିବ। ସାରା ରାଜ୍ୟରେ କଡ଼ାକଡ଼ି ଯାଞ୍ଚ କରାଯିବ। ଏଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅନ୍ୟ ବିଭାଗ ସହିତ ମିଳିତ ଭାବରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରାଯିବ।
ବିଶେଷ କରି ଜନଗହଳି ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନ, ମଲ୍, ବଜାର ଆଦି ସ୍ଥାନରେ ଟିମ୍ ମୁତୟନ ରହିବେ। ନମ୍ବର 2, ଏହି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଖରିଫ ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା, ସୂଚନା ଦେଲେ ସମବାୟ ମନ୍ତ୍ରୀ। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ଭିତରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷରେ 80ଟି ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟି ବ୍ୟୟ ବରାଦ ହୋଇଛି। ତା ସହିତ 973ଟି ସମବାୟ ସମିତି ଏବଂ ଆର୍ଏମ୍ସିରେ 516 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ମିଡଲ ମ୍ୟାନ୍ ଫାଇଦା ନ ନେବା ପାଇଁ ଇ କେୱାଇସି ଲାଗୁ କରାଯାଇଛି। ତେବେ ଗତବର୍ଷଠାରୁ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କାକୁ ବଢ଼ିଥିବାରୁ ଏ ବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିବା ପାଇଁ ଆଗ୍ରହୀ ହୋଇଥିଲେ। ତେବେ ଏଥିପାଇଁ ମଧ୍ୟ ଆହୁରି ଟଙ୍କା ବୃଦ୍ଧି କରାଯାଇ ଏବେ 3169 ଟଙ୍କା ଧାନର ଏମ୍ଏସ୍ପି ମୂଲ୍ୟ କରାଯାଇଛି। ନମ୍ବର 12, ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ପ୍ରସ୍ତୁତି ଚୂଡ଼ାନ୍ତ। ଅପରାହ୍ନ ସୁଦ୍ଧା ଆସିବ ଫଳାଫଳ। ଆଜି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ଗ୍ରହଣ ଏବଂ ଗଣନା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ସୁସ୍ଥ, ପାରଦର୍ଶୀ ଭାବରେ ଆୟୋଜନ କରିବା ପାଇଁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ନ୍ୟାସନାଲ କଲେଜରେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ଥିବା ସମସ୍ତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକ ଆଜି କାଉଣ୍ଟିଂ ହଲ୍କୁ ଅଣାଯିବ। ଭୋଟ ଗଣତି ପାଇଁ 14ଟି ଗଣତି ଟେବୁଲ ଏବଂ ପୋଷ୍ଟାଲ ଭୋଟ ପାଇଁ ଗୋଟିଏ ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ, ଯାହାକି 8ଟା ସମୟରେ ଗଣନା କରାଯିବ। ଏହାପରେ 8:30ରେ ଇଭିଏମ୍ ମେସିନ୍ର ଭୋଟ ଗଣନା କରାଯିବ। 26 ରାଉଣ୍ଡରେ ସମାପ୍ତ ହେବ ଭୋଟ ଗଣତି। ଭୋଟିଂ ମେସିନ୍ର ତଥ୍ୟକୁ ଫର୍ମ 17C ସହିତ ମେଳ କରାଯିବ। ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅନୁଯାୟୀ ପାଞ୍ଚଟି ପୋଲିଂ ସେଣ୍ଟରର ଭିଭିପ୍ୟାଟ୍ ସ୍ଲିପ୍ଗୁଡ଼ିକ ଗଣାଯାଇ ଇଭିଏମ୍ ଫଳାଫଳ ସହିତ ମେଳ କରାଯିବ। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡିଓ ରେକର୍ଡିଂ କରାଯିବ। ନମ୍ବର 13, ବାହାଘର ପାଇଁ ସୁନା କିଣିବାକୁ ଯାଉଛନ୍ତି କି? ତେବେ ଆଜି ପୁଣି ଥରେ ଉପରମୁହାଁ ହୋଇଛି ସୁନାର ଦର। ଆଜି ପୁଣି ଥରେ ସୁନାର ମୂଲ୍ୟରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,800 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,17,150ରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,27,800 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,17,150 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,27,000 ଥିବାବେଳେ 22 କ୍ୟାରେଟ୍ର ଦାମ କିନ୍ତୁ 1,17,300 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,28,730 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,18,000 ଟଙ୍କା ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ମୂଲ୍ୟ ଯଥାକ୍ରମେ 1,27,800 ଏବଂ 1,17,200 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,72,000 ଟଙ୍କାରେ କାରବାର କରୁଛି। ନମ୍ବର 14, 2029 ସୁଦ୍ଧା 15 ଲକ୍ଷ ହେକ୍ଟର ଜମିକୁ ହେବ ଜଳସେଚନ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ଜଳସମ୍ପଦ ବୋର୍ଡର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଉନ୍ନୟନ କମିଶନର ଏବଂ ମୁଖ୍ୟ ଶାସନ ସଚିବ, ଜଳସମ୍ପଦର ବିଭାଗ ଏବଂ କୃଷି କୃଷକ ସଶକ୍ତିକରଣର ବିଭାଗମାନେ ଉପସ୍ଥିତ ରହିଥିଲେ। ତେବେ ବୈଠକରେ କାର୍ଯ୍ୟକାରୀ ରାଜ୍ୟ ଜଳନୀତି ପ୍ରସ୍ତୁତିର ଅଗ୍ରଗତି, 2029 ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ସୁବିଧା ଏବଂ ଜଳସେଚନ କ୍ଷମତା ସୃଷ୍ଟି, ପ୍ରକୃତ ଜଳ ଉପଯୋଗିତା ଭିତରେ ରହୁଥିବା ଅନ୍ତରକୁ ହ୍ରାସ କରିବା ଏବଂ ଉଠା ଜଳସେଚନ ପ୍ରକଳ୍ପରେ ଜଳର ତତ୍କାଳିକ ମାପ ନିମନ୍ତେ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ବିଷୟରେ ଆଲୋଚନା ହୋଇଥିଲା। ଏଥିସହିତ ଜଳସମ୍ପଦ ବିଭାଗ ଅଧୀନରେ ଥିବା ବିଭିନ୍ନ ମୁଖ୍ୟ କମିଟିଗୁଡ଼ିକୁ ରାଜ୍ୟ ଜଳ ସମ୍ପଦ ବୋର୍ଡ ସହିତ ସମନ୍ୱିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଛି। ନମ୍ବର 15, ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ, ଓବିସିସି ହେବ ପେପରଲେସ୍। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ସୂଚନା। ଭୁବନେଶ୍ୱର ପ୍ରମୁଖ ଟ୍ରାଫିକ୍ ପୋଷ୍ଟ ହେଉଛି ଏଜି ଛକ। ଏଜି ଛକ ରାଜ୍ୟର ସମସ୍ତ ଭିଭିଆଇଙ୍କର ଯାତାୟାତ ରୋଡ। କାରଣ ଏହି ଛକ ନିକଟରେ ରହୁଛି ଲୋକସଭା ଭବନ, ଏଜି ଅଫିସ, ବିଧାନସଭା, 1 ନମ୍ବର ହାଟ, ରାଣୀଭବନ ପ୍ରମୁଖ ସ୍ଥାନ। ଫଳରେ ଏହି ଛକ ସବୁବେଳେ ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ଏହି ଛକକୁ ଖୁବ୍ ଶୀଘ୍ର ନୂଆ ରୂପ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ସେ କହିଛନ୍ତି ଯେ ଏନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏହି ଛକରେ ମାଟି ତଳେ ଏବଂ ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। ରାଜଭବନ ଆଡୁ ଯେଉଁମାନେ ଆସିବେ, ସେମାନେ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ସିଧା କଳ୍ପନା ଆଡ଼କୁ ବାହାରିବେ। ସେହିଭଳି କ୍ୟାପିଟାଲ ହସ୍ପିଟାଲରୁ ଯେଉଁମାନେ ଆସିବେ, ସେମାନେ ଉପର ରାସ୍ତାରେ ଲୋକସେବା ଭବନ ଆଡ଼କୁ ଯାଇପାରିବେ। ତେବେ ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇନାହିଁ। ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯାଇ ଏହାର ନିଷ୍ପତ୍ତି ଗ୍ରହଣ କରାଯିବ। ସେହିଭଳି କଳ୍ପନା, ଖଣ୍ଡଗିରି, ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ। ପ୍ରାରମ୍ଭିକ ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏସବୁ କାର୍ଯ୍ୟ ଓବିସିସି ବା ଓଡ଼ିଶା ବ୍ରିଜ୍ ଏବଂ କନଷ୍ଟ୍ରକ୍ସନ କର୍ପୋରେସନ ତଦାରଖ କରୁଛି। ତେବେ ଏହି ଓବିସିସିକୁ ଖୁବ୍ ଶୀଘ୍ର ପେପରଲେସ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନମ୍ବର 7, ଏଲ୍ଡିଏର ବଡ଼ ନିଷ୍ପତ୍ତି, 25 ବର୍ଷ ପର୍ଯ୍ୟନ୍ତ ଶସ୍ତା ଫ୍ଲାଟ୍ ବିକ୍ରି କରିପାରିବେ ନାହିଁ କିମ୍ବା ଭଡ଼ା ନେଇପାରିବେ ନାହିଁ। ଏଲ୍ଡିଏ ତାଲିବାଗର ଏକ ସ୍ଥାନରେ ଥିବା କୁଖ୍ୟାତ, ଯାହାକି ତାଙ୍କର ଜବତ ହୋଇଥିବା କୋଠାକୁ ଭାଙ୍ଗି ଗରିବ ଲୋକଙ୍କ ପାଇଁ ତିଆରି ହୋଇଥିବା ଫ୍ଲାଟ୍ଗୁଡ଼ିକ ବିକ୍ରି କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଥିଲେ। ପ୍ରାଧିକରଣ ଏହି ଫ୍ଲାଟ୍ଗୁଡ଼ିକୁ ବିକ୍ରି କରିବା ଏବଂ ଭଡ଼ା ଦେବା ଉପରେ 25 ବର୍ଷ ପାଇଁ ସମ୍ପୂର୍ଣ୍ଣ ନିଷେଧ ଜାରି କରିଛନ୍ତି, ଯାହା ସରକାରୀ ଯୋଜନା ଏବଂ ସମ୍ପତ୍ତି ଶୋଷଣ କରିବା ପାଇଁ ଉଦ୍ଦିଷ୍ଟ। ସୂଚନା ଅନୁଯାୟୀ, ଏହି ଫ୍ଲାଟ୍ଟିକୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନାଁରେ ନାମିତ କରାଯାଇଥିଲା। ତେବେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଫ୍ଲାଟ୍ଗୁଡ଼ିକର ମୂଲ୍ୟ କୋଟି କୋଟି ଟଙ୍କାର ହୋଇଥିବାରୁ ଏହାକୁ ହଡ଼ପ କରିବାର ଭୟ ଏଲ୍ଡିଏ କରିଥିଲା। ସେଥିପାଇଁ 25 ବର୍ଷର ବିକ୍ରୟ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଚାବି ହସ୍ତାନ୍ତର କରିବା ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ପଷ୍ଟ ଭାବରେ କହିଥିଲେ ଯେ ମାଫିଆମାନେ ଗରିବଙ୍କର ଜମି ହଡ଼ପ କରୁଥିଲେ, ତେଣୁ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଖବରଟି ଆସିଛି ଲକ୍ଷ୍ନୌରୁ ଏବଂ ଯୋଗୀ ଆଦିତ୍ୟନାଥ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ପୁଣି ଇସ୍କନର ମନମାନି। ଆସନ୍ତା 23 ତାରିଖ ଦିନ ଆୟୋଜିତ ହେବ ଅଦିନିଆ ରଥଯାତ୍ରା। ବର୍ତ୍ତମାନ ଆସନ୍ତା 23 ତାରିଖ ରବିବାର ଦିନ ଆୟୋଜିତ ହେବାକୁ ଯାଉଛି ରଥଯାତ୍ରା। ତାଇୱାନର ଜିମେଡିଂ ଏମ୍ଆର୍ଟି ଏକ୍ଜିଟ୍ 6ରେ ଆୟୋଜିତ ହେବାକୁ ଯାଉଛି ଏହି ରଥଯାତ୍ରା। ଏନେଇ ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଅନଲାଇନ୍ ମାଧ୍ୟମରେ ସୂଚନା ମିଳିଛି। ଏ ଅବସରରେ ସାଂସ୍କୃତିକ କୀର୍ତ୍ତନ, ଯୋଗ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ। ତେବେ ଏହି ଘଟଣାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇସ୍କନ ଏଭଳି ବାରମ୍ବାର ନିୟମ ବାହାରେ କାର୍ଯ୍ୟ କରୁଥିବାରୁ ଜଗନ୍ନାଥ ପ୍ରେମୀ ଏବଂ ସେବାୟତମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ନମ୍ବର 9, ଫେବୃଆରୀ 17ରୁ ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ଭାରତୀୟ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ପକ୍ଷରୁ କରାଯାଉଥିବା ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ପାଇଁ ତାରିଖ ପ୍ରକାଶ ପାଇଛି। ପରୀକ୍ଷାଗୁଡ଼ିକ ଫେବୃଆରୀ 17, 2026ରୁ ଆରମ୍ଭ ହୋଇ ମାର୍ଚ୍ଚ 30, 2026 ପର୍ଯ୍ୟନ୍ତ ଚାଲିବ। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 12ରୁ ଆରମ୍ଭ ହୋଇ ଏପ୍ରିଲ 6, 2026 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ତାରିଖ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନେ ଏବେ ସେମାନଙ୍କର ସମୟସୂଚୀ ଯାଞ୍ଚ କରିପାରିବେ ଏବଂ ସରକାରୀ ୱେବସାଇଟ୍କୁ ଯାଇ ପିଡିଏଫ୍ ଡାଉନଲୋଡ୍ କରିପାରିବେ। ଏହି ସମୟ ସାରଣୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବଶାଳୀ ଭାବରେ ସେମାନଙ୍କର ଅଧ୍ୟୟନ ଯୋଜନା କରିବା ପାଇଁ ଏବଂ ସେମାନଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବାକୁ ଅନୁମତି ଦେବ। ତେବେ ଆଇସିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା ଲାଗି ସମୟ ସାରଣୀ ପ୍ରକାଶ ସହିତ ପ୍ରତ୍ୟେକ ବିଷୟର ତାରିଖ ଏବଂ ଦିନ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ନମ୍ବର 10, ଫ୍ୟାମିଲି ପେନ୍ସନରେ ସରକାର କଲେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ନିୟମ, ନଚେତ୍ ମିଳିବ ନାହିଁ ପେନ୍ସନ। ଯଦି ଆପଣ ଜଣେ ସରକାରୀ କର୍ମଚାରୀଙ୍କର ପିତା ମାତା ଏବଂ ତାଙ୍କ ମୃତ୍ୟୁ ପରେ ପରିବାର ପେନ୍ସନ ପାଉଛନ୍ତି, ତେବେ ସରକାରଙ୍କର ନୂତନ ନିୟମ ଜାଣିବା ଅତ୍ୟନ୍ତ ଜରୁରୀ। କେନ୍ଦ୍ର ସରକାର ପରିବାର ପେନ୍ସନ ସମ୍ପର୍କରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେଠାରୁ ପରିବାର ପେନ୍ସନର 75% ପାଇବା ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ ବିଭାଗ କହିଛି ଯେ ଯଦି ଜଣେ ସରକାରୀ କର୍ମଚାରୀ ଅବିବାହିତା କିମ୍ବା ବିଧବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପିତାମାତା କୌଣସି ଆୟର ସର୍ତ୍ତ ବିନା ପରିବାର ପେନ୍ସନ ପାଇପାରିବେ। ଯଦି ଉଭୟ ପିତାମାତା ଜୀବିତ ଅଛନ୍ତି, ତେବେ ସେମାନେ ସେମାନଙ୍କର ଶେଷ ଦରମାର 75% ପେନ୍ସନ ପାଇବେ। ଯଦି କେବଳ ଜଣେ ପିତା କିମ୍ବା ମାତା ଜୀବିତ ଅଛନ୍ତି, ତେବେ ସେମାନେ 60% ପାଇବେ। ପୂର୍ବ ନିୟମରେ ଏହା ସ୍ପଷ୍ଟ ନଥିଲା ଯେ ଉଭୟ ପିତାମାତାଙ୍କୁ ପୃଥକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ କି ନାହିଁ। ଫଳସ୍ୱରୂପ ଅନେକ କ୍ଷେତ୍ରରେ ଜଣେ ପିତା କିମ୍ବା ମାତାଙ୍କର ମୃତ୍ୟୁ ପରେ ମଧ୍ୟ ବର୍ଦ୍ଧିତ ପେନ୍ସନ ଜାରି ରହୁଥିଲା। ସରକାର ବର୍ତ୍ତମାନ ଏହି ତ୍ରୁଟିକୁ ସଂଶୋଧନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଉଭୟ ପିତାମାତାଙ୍କୁ ବାର୍ଷିକ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ନିଶ୍ଚିତ କରିବା ଯେ ବର୍ଦ୍ଧିତ 75% ପେନ୍ସନ କେବଳ ଉଭୟ ଜୀବିତ ଥିବା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଯଦି ପିତାମାତାଙ୍କ ଭିତରୁ ଜଣେ ମୃତ୍ୟୁବରଣ କରନ୍ତି, ତେବେ ପେନ୍ସନ ସ୍ୱୟଂଚାଳିତ ଭାବରେ 60%କୁ ହ୍ରାସ ପାଇବ। ନମ୍ବର 11, ବିଶ୍ୱସ୍ତରୀୟ ସାମୁଦ୍ରିକ ରାଜ୍ୟ ହେବ ଓଡ଼ିଶା। ଓଡ଼ିଶା ସରକାରଙ୍କର ବାଣିଜ୍ୟ ପରିବହନ ବିଭାଗ ତରଫରୁ ଓଡ଼ିଶା ସାମୁଦ୍ରିକ ଦୃଷ୍ଟିକୋଣ ଯୋଜନା ପ୍ରସ୍ତୁତି ଉପରେ ଏକ ଉଚ୍ଚସ୍ତରୀୟ ପରାମର୍ଶଦାତା କର୍ମଶାଳା ଆୟୋଜନ ହୋଇଥିଲା। ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ସାମୁଦ୍ରିକ ରାଜ୍ୟରେ ପରିଣତ କରିବା ପାଇଁ ଏକ ରଣନୈତିକ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବା ନିମନ୍ତେ ବିଚାର ବିମର୍ଶ ଚାଲିଛି। ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ କକ୍ଷ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ରାଜ୍ୟର ଦୀର୍ଘକାଳୀନ ସାମୁଦ୍ରିକ ରଣନୀତିକୁ ଚୂଡ଼ାନ୍ତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ କରିବା ପାଇଁ ବିଭିନ୍ନ ବିଭାଗ ଏବଂ ଏଜେନ୍ସିଗୁଡ଼ିକର ବରିଷ୍ଠ ଅଧିକାରୀମାନେ ଏକତ୍ରିତ ହୋଇଥିଲେ। ପ୍ରକଳ୍ପର ପରାମର୍ଶଦାତା National Technology Centre for Ports ଏବଂ ୱାଟର ଆଣ୍ଡ କୋଷ୍ଟେଜ, ଆଇଆଇଟି ମାଡ୍ରାସ ଦ୍ୱାରା ଓଡ଼ିଶା ସାମୁଦ୍ରିକ ଦୃଷ୍ଟିକୋଣ ଯୋଜନା ପ୍ରସ୍ତୁତ ହୋଇଛି। ନମ୍ବର 20, କ'ଣ ଆପଣ ବି ପୂର୍ବରୁ ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଛନ୍ତି କି? ତେବେ ସରକାରଙ୍କ ତରଫରୁ ଆସିଗଲା ବହୁତ ବଡ଼ ଖବର। ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ବର୍ତ୍ତମାନ ଏଥର ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ତେବେ ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ।
ତେବେ ତା ସହିତ 2025-26 ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ ହୋଇଛି ବୟସ ସୀମା। 2025 ଏପ୍ରିଲ 1 ସୁଦ୍ଧା ଯେଉଁ ମହିଳାମାନଙ୍କର ବୟସ 21 ବର୍ଷ ଛୁଇଁଥିବ କିମ୍ବା ତାଠାରୁ ଅଧିକ ହୋଇଥିବ ଏବଂ 60 ବର୍ଷ ବୟସରୁ କମ୍ ହୋଇଥିବ, ସେମାନେ ନୂଆ ଭାବରେ ଆବେଦନ କରିପାରିବେ। ତେଣୁ ଆବେଦନକାରୀଙ୍କର ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1, 2004 ଭିତରେ ହୋଇଥିବା ଉଚିତ। ତା ସହିତ ଏପଟେ କିନ୍ତୁ ପୂର୍ବରୁ 18,000 ଟଙ୍କା ବୃତ୍ତି ପାଉଥିବା ହିତାଧିକାରୀମାନଙ୍କୁ ବାଦ୍ ଦିଆଯିବ। ଯେଉଁମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ଛାତ୍ରୀ ବୋଲି ଘୋଷଣା କରାଯିବେ, ସେମାନେ ଆଉ ସୁଭଦ୍ରାର ଟଙ୍କା ପାଇବେ ନାହିଁ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ତାଠାରୁ ଯଦି ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି, ତେବେ ଏଭଳି ସରକାରୀ ସହାୟତା ପାଉଥିବା ଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ନମ୍ବର 21, ଭାରତର ରପ୍ତାନୀ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ 25,060 କୋଟି ଟଙ୍କା ହେଲା ବ୍ୟୟବରାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ରପ୍ତାନୀ ପ୍ରୋତ୍ସାହନ ମିଶନକୁ ଅନୁମୋଦନ ମିଳିଛି। ଭାରତର ରପ୍ତାନୀ ପ୍ରତିଯୋଗିତାକୁ ସୁଦୃଢ଼ କରିବା ପାଇଁ ଏହି ଘୋଷଣା କରାଯାଇଛି। ତେବେ ଏହି ମିଶନ ରପ୍ତାନୀ ପ୍ରୋତ୍ସାହନ ପାଇଁ ବ୍ୟାପକ ଭାବରେ କାର୍ଯ୍ୟ କରିବ। 2025-26 ଆର୍ଥିକ ବର୍ଷରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 25,060 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଏକାଧିକ ଖଣ୍ଡିତ ଯୋଜନାରୁ ଏକକ ଫଳାଫଳ ଆଧାରିତ ଏବଂ ଅନୁକୂଳ ବ୍ୟବସ୍ଥା ଦିଗରେ ଏହା ଏକ ରଣନୈତିକ ପରିବର୍ତ୍ତନ ଆଣିବ। ନମ୍ବର 22, ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ତ୍ରୁଟି ଶୂନ୍ୟ ଆୟୋଜନ ପାଇଁ ଓସିଏକୁ ନିର୍ଦ୍ଦେଶ। ଡିସେମ୍ବର 9ରେ କଟକର ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତବର୍ଷ ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ ବେଳେ ଯେଭଳି ଫ୍ଲଡ୍ ଲାଇଟ୍ ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ରାଜ୍ୟ ଅପଦସ୍ଥ ହୋଇଥିଲା, ତାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ମ୍ୟାଚ୍ ଉପରେ ବିଶ୍ୱର ନଜର ରହିବ। ତେଣୁ ଏହାର ତ୍ରୁଟି ଶୂନ୍ୟ ପରିଚାଳନା ନିଶ୍ଚିତ କରିବାକୁ ହେବ। ବିଶେଷ କରି ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ତା ସହିତ ଭିଡ଼ ନିୟନ୍ତ୍ରଣ, ଟିକେଟ୍ ବିକ୍ରି, ଜରୁରୀ ଚିକିତ୍ସା ବ୍ୟବସ୍ଥା ତଦାରଖ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଓସିଏ ସମ୍ପାଦକ ମ୍ୟାଚ୍ର ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ନମ୍ବର 23, ଏଏସ୍ଓ ମୁଖ୍ୟ ଲିଖିତ ପରୀକ୍ଷା ହେଲା ରଦ୍ଦ, ଡିସେମ୍ବର 7ରେ ସାନି ପରୀକ୍ଷା। ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଓଡ଼ିଶା ହାଇକୋର୍ଟର ଏଏସ୍ଓ ପଦ ପୂରଣ ପାଇଁ 2025 ଜୁଲାଇ 13ରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ କରାଯାଇଛି। 2025 ଡିସେମ୍ବର 7ରେ ସାନି ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏଏସ୍ଓ ପଦ ପାଇଁ ଅନୁଷ୍ଠିତ ପ୍ରିଲିମିନାରୀ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା 7113 ଜଣ ପ୍ରାର୍ଥୀଙ୍କ ପାଇଁ ଡିସେମ୍ବର 7ରେ ନୂଆ କରି ମୁଖ୍ୟ ଲିଖିତ ପରୀକ୍ଷା ହେବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତିରେ ରହିଛି ଯେ ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀ ଜୁଲାଇ 13 ତାରିଖରେ ମୁଖ୍ୟ ଲିଖିତ ପରୀକ୍ଷା ଦେଇଥିଲେ। ଏଥିପାଇଁ ନିୟୋଜିତ ଏଜେନ୍ସି ଦ୍ୱାରା ସଞ୍ଚାଳନ କରାଯାଇଥିବା ମୁଖ୍ୟ ଲିଖିତ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଗୁରୁତର ସନ୍ଦେହ ପ୍ରକାଶ ପାଇଛି। ପରୀକ୍ଷା ପ୍ରକ୍ରିୟାରେ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ଏହି ପରୀକ୍ଷାଟିକୁ ବାତିଲ କରାଯାଇଛି ଏବଂ ପୁଣି ଥରେ ଡିସେମ୍ବର 7ରେ ପରୀକ୍ଷା ହେବ। ନମ୍ବର 16, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଲାଭ ପାଇବେନି 68 ଲକ୍ଷ ପେନ୍ସନଭୋଗୀ। ଯାହାକି ଖବର ଆସିଛି, କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ପାଇଁ ସର୍ତ୍ତାବଳୀକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଯାହାକି ଜଷ୍ଟିସଙ୍କର ଅଧ୍ୟକ୍ଷତାରେ ଗଠିତ ଏକ ତିନି ସଦସ୍ୟ ବିଶିଷ୍ଟ କମିଟି ଏହାର ଶୁଣାଣି କରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କର ଆଶାକୁ ଏହା ଯଥେଷ୍ଟ ବୃଦ୍ଧି କରିଛି। କୁହାଯାଉଛି, ପ୍ରାୟ 69 ଲକ୍ଷ କେନ୍ଦ୍ରୀୟ ପେନ୍ସନଭୋଗୀ ଏବଂ ପାରିବାରିକ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ପରିସରରୁ ବାଦ୍ ପଡ଼ିବେ। ଅଲ୍ ଇଣ୍ଡିଆ ଡିଫେନ୍ସ ଏମ୍ପ୍ଲୟିଜ୍ ଫେଡେରେସନ ଏହି ପ୍ରସଙ୍ଗ ଉଠାଇ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛି। ସେମାନଙ୍କର ଯୁକ୍ତି ହେଉଛି ଯେ ନୂତନ ବେତନ କମିଶନ ଲାଗୁ ହେବା ପୂର୍ବରୁ ଅବସର ନେଇଥିବା ବ୍ୟକ୍ତି କିମ୍ବା ଅବସର ନେବାକୁ ଥିବା କର୍ମଚାରୀମାନଙ୍କୁ ବାଦ୍ ଦେବା ଅନ୍ୟାୟ। ଅର୍ଥମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ କୁହାଯାଇଛି ଯେ 3 ଦଶନ୍ଧିରୁ ଅଧିକ ସମୟ ଧରି ଦେଶର ସେବାରେ ନିୟୋଜିତ କର୍ମଚାରୀମାନଙ୍କୁ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀରେ ଅନ୍ତର୍ଭୁକ୍ତ କରା ନ ଯିବା ଦୁର୍ଭାଗ୍ୟଜନକ। ଫେଡେରେସନ ଅନୁଯାୟୀ ପେନ୍ସନ ସଂଶୋଧନ ପେନ୍ସନଭୋଗୀଙ୍କର ଅଧିକାର ଏବଂ ସେମାନଙ୍କୁ ଏଥିରୁ ବାଦ୍ ଦିଆଯିବା ଅନ୍ୟାୟ। କିନ୍ତୁ ସରକାରୀ ବିଜ୍ଞପ୍ତିରେ ଏହା ଉଲ୍ଲେଖ ନାହିଁ। ସଂଘର କହିବା ଅନୁଯାୟୀ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀ ସପ୍ତମ ବେତନ କମିଶନଠାରୁ ଭିନ୍ନ। ସପ୍ତମ ବେତନ କମିଶନ ପେନ୍ସନ ସଂଶୋଧନ ପାଇଁ ବ୍ୟବସ୍ଥା କରିଥିଲା, କିନ୍ତୁ ଏହାକୁ ଅଷ୍ଟମ ବେତନ କମିଶନରୁ ହଟାଇ ଦିଆଯାଇଛି। ଫଳସ୍ୱରୂପ ଅବସରପ୍ରାପ୍ତ କର୍ମଚାରୀମାନେ ବିରକ୍ତ ହେବା ସ୍ୱାଭାବିକ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ। ଅଷ୍ଟମ ବେତନ କମିଶନ ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ପ୍ରାୟ 18 ମାସର ସମୟ ନେବ। ତାପରେ ହିଁ କର୍ମଚାରୀ ପେନ୍ସନଭୋଗୀଙ୍କର ଦରମା କ'ଣ ରହିବ ତାହା ଗଠନ ହେବ। ପେନ୍ସନ କିମ୍ବା ଦରମା କେତେ ବୃଦ୍ଧି ପାଇବ, ପେନ୍ସନଭୋଗୀମାନେ କେତେ ଲାଭ ପାଇବେ କି ନାହିଁ ଇତ୍ୟାଦି ସମ୍ପର୍କରେ ସେଥିରେ ନିଷ୍ପତ୍ତି ନିଆଯିବ। ନମ୍ବର 17, ଏଣିକି ଡାକ୍ତର ନୁହେଁ, କ୍ୟାନ୍ସରକୁ ଖୋଜି ଚିକିତ୍ସା କରିବ ବ୍ୟାକ୍ଟେରିଆ, କ୍ଷତି ହେବନି ମଣିଷର। କ୍ୟାନ୍ସର ରୋଗର ଚିକିତ୍ସା ଆଉ କେବଳ କେମୋଥେରାପି କିମ୍ବା ରେଡିଏସନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ବୈଜ୍ଞାନିକମାନେ ଏବେ ଏଭଳି ଜୀବାଣୁ ସୃଷ୍ଟି କରିଛନ୍ତି, ଯାହା ଶରୀରରେ ନିଜେ ଟ୍ୟୁମର ଚିହ୍ନଟ କରିପାରିବ। ଏହି ଜୀବାଣୁ ଟ୍ୟୁମର ପର୍ଯ୍ୟନ୍ତ ପହଞ୍ଚି ଔଷଧ ଛାଡ଼ିବ ଏବଂ ସେମାନଙ୍କର କାମ ସମାପ୍ତ କରିବା ପରେ କୌଣସି ଦାଗ କିମ୍ବା ଚିହ୍ନ ନିଜେ ନ ଛାଡ଼ି ନିଜେ ହିଁ ନଷ୍ଟ ହୋଇଯିବ। ଏହି ପ୍ରଯୁକ୍ତିବିଦ୍ୟା ବର୍ତ୍ତମାନର ଚିକିତ୍ସା ପ୍ରତି ପ୍ରତିରୋଧୀ ଟ୍ୟୁମର ପାଇଁ ବିଶେଷ ପ୍ରଭାବଶାଳୀ ହେବ।
ବୋଲି ଆଲୋଚନା ହେଉଛି। ତେବେ ବର୍ତ୍ତମାନ ଏହି ଜୀବାଣୁଟି କ୍ୟାନ୍ସର ରୋଗକୁ ଚିହ୍ନଟ କରିବ ଏବଂ ଚିକିତ୍ସା କରିବ। ଅଷ୍ଟ୍ରେଲିଆର ଦକ୍ଷିଣ ଅଷ୍ଟ୍ରେଲିଆନ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକମାନେ କର୍କଟ ଚିକିତ୍ସାର ଏହି କ୍ଷେତ୍ରରେ 70ରୁ ଅଧିକ କ୍ଲିନିକାଲ ପରୀକ୍ଷଣ କରିଛନ୍ତି। ଏହି ଗବେଷଣା ଉପରେ 500ରୁ ଅଧିକ ଗବେଷଣା ପତ୍ର ପ୍ରକାଶିତ ହୋଇଛି। କ୍ୟାନ୍ସର ଚିକିତ୍ସା ଉପରେ ପରୀକ୍ଷଣ କରୁଥିବା ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି ଯେ ଯଦି ଜୀବାଣୁକୁ ଔଷଧ ସହିତ ମିଶାଇ ଦିଆଯାଏ, ତେବେ ସେମାନେ ଟ୍ୟୁମର ଭେଦ କରି ସେଗୁଡ଼ିକୁ ନଷ୍ଟ କରିପାରିବେ। ତେବେ ଏହା ହାସଲ କରିବା ପାଇଁ ଜୀବାଣୁର ଆଚରଣ ଜେନେଟିକାଲ ଭାବରେ ନିୟନ୍ତ୍ରିତ ହେବ। ବୈଜ୍ଞାନିକମାନେ ଏଭଳି ଜୀବାଣୁ ବିକଶିତ କରୁଛନ୍ତି, ଯାହା ଟ୍ୟୁମର ଚାରିପାଖରେ ସଂକେତଗୁଡ଼ିକୁ ଚିହ୍ନିବ ଏବଂ ସକ୍ରିୟ ହୋଇ କର୍କଟ ବିରୁଦ୍ଧରେ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବ। ନମ୍ବର 18, ରପ୍ତାନକାରୀଙ୍କ ପାଇଁ ଋଣ ଗ୍ୟାରେଣ୍ଟି ଯୋଜନାକୁ ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ରପ୍ତାନକାରୀଙ୍କ ପାଇଁ ଋଣ ଗ୍ୟାରେଣ୍ଟି ଯୋଜନା ଆରମ୍ଭ କରିବା ପାଇଁ ଅନୁମୋଦନ ଦେଇଛି। ଏହା ନ୍ୟାସନାଲ ଋଣ ଗ୍ୟାରେଣ୍ଟି ଟ୍ରଷ୍ଟି କମ୍ପାନୀ ଲିମିଟେଡ୍ ଦ୍ୱାରା ସଦସ୍ୟ ଋଣ ପ୍ରଦାନକାରୀ ସଂସ୍ଥାକୁ 100% ଋଣ ଗ୍ୟାରେଣ୍ଟି କଭରେଜ ପ୍ରଦାନ କରିବ, ଯାହାଦ୍ୱାରା ଯୋଗ୍ୟ ରପ୍ତାନିକାରୀଙ୍କୁ 20,000 କୋଟି ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଋଣ ସୁବିଧା ପ୍ରଦାନ କରାଯିବ। ରପ୍ତାନକାରୀଙ୍କ ଭିତରେ ବର୍ତ୍ତମାନ ଏମ୍ଏସ୍ଏମ୍ଇ ଗୁଡ଼ିକ ମଧ୍ୟ ସାମିଲ ରହିବେ। ଆର୍ଥିକ ସେବା ବିଭାଗ ଜାତୀୟ ଋଣ ଗ୍ୟାରେଣ୍ଟି ଟ୍ରଷ୍ଟି କମ୍ପାନୀ ଲିମିଟେଡ୍ ମାଧ୍ୟମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଏମ୍ଏଲ୍ଆଇଗୁଡ଼ିକ ବର୍ତ୍ତମାନ ଏମ୍ଏସ୍ଏମ୍ଇ ସମେତ ଯୋଗ୍ୟ ରପ୍ତାନିକାରୀଙ୍କୁ ଅତିରିକ୍ତ ଋଣ ସହାୟତା ପ୍ରଦାନ କରିବା ପାଇଁ ସକ୍ଷମ ହେବେ। ନମ୍ବର 19, ଚାଇନାର ଉଡ଼େଇଲା ରହସ୍ୟମୟ ଡ୍ରାଗନ, ବିଶ୍ୱରେ ଖେଳିଗଲା ହଇଚଇ। ଚାଇନାର ନୂତନ ଅତ୍ୟାଧୁନିକ ଷ୍ଟେଲ୍ଥ ଡ୍ରୋନ୍ GJ-11ର ଏକ ଭିଡିଓ ପ୍ରକାଶ କରି ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ ପିପଲ ଲିବରେସନ ଆର୍ମି ବାୟୁସେନା ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ଏହା ଚାଇନାର J-20 stealth fighter ଏବଂ J-16D electronic ଆକ୍ରମଣ ଜେଟ୍ ସହିତ ଉଡ଼ୁଥିବା ଦେଖାଦେଇଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ଏହାକୁ ଚାଇନାର ନୂତନ ସାମରିକ ନୀତିରେ ଏକ ଖେଳ ପରିବର୍ତ୍ତନକାରୀ ପଦକ୍ଷେପ ବୋଲି କହୁଛନ୍ତି। ଚାଇନାର GJ-11, ଯାହାକୁ ରହସ୍ୟମୟ ଡ୍ରାଗନ କିମ୍ବା ଫାଣ୍ଟାସି ଡ୍ରାଗନ ମଧ୍ୟ କୁହାଯାଏ, ଏକ ଉନ୍ନତ ମାନବହୀନ ଯୁଦ୍ଧ ବିମାନ। ଏହା ଶତ୍ରୁ ଅଞ୍ଚଳରେ ଅନୁପ୍ରବେଶ କରି ଗୁପ୍ତ ମିଶନ, ଗୁଇନ୍ଦାଗିରି ଏବଂ ସଠିକ୍ ଆକ୍ରମଣ କରିବା ପାଇଁ ସକ୍ଷମ ହେବ। ଡ୍ରୋନ୍ର ଉଡ଼ାଣ ପାରମ୍ପରିକ ଯୁଦ୍ଧ ବିମାନ ବ୍ୟତୀତ ମାନବହୀନ ଷ୍ଟେଲ୍ଥ ସ୍କ୍ୱାଡ୍ରନ୍ ବିକାଶ କରିବାରେ ଚାଇନାର ଦ୍ରୁତ ଅଗ୍ରଗତିକୁ ଦର୍ଶାଇବ। ନମ୍ବର 24, ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶା ଲିଙ୍କ, ଖୁବ୍ ଶୀଘ୍ର ଆସିବ ଏନ୍ଆଇଏ ଟିମ୍। ଦିଲ୍ଲୀରେ ଘଟିଥିବା ଭୟଙ୍କର ବିସ୍ଫୋରଣ ପଛରେ ଓଡ଼ିଶା ଲିଙ୍କ କଥା ଜଣାପଡ଼ିଛି। ଓଡ଼ିଶାରେ ଆତଙ୍କୀଙ୍କର ସମ୍ପର୍କ ରହିଛି। ଜେରା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ତଦନ୍ତକାରୀର ଟିମ୍ର ହାତରେ ଲାଗିଛି। ହ୍ୱାଟ୍ସଆପ୍ରେ ଯାଞ୍ଚ ବେଳେ ଓଡ଼ିଶାର କିଛି ନମ୍ବର ସହିତ ମେସେଜ ଏବଂ ବାର୍ତ୍ତାଳାପ ହୋଇଥିବା ଜଣାପଡ଼ିଛି। ସେହିଭଳି ଘଟଣାରେ ଜାମ୍ମୁ, ହରିୟାଣା, ତାମିଲନାଡୁ ଲିଙ୍କ ରହିଥିବା କୁହାଯାଉଛି। ତେବେ ଓଡ଼ିଶାର କେଉଁମାନେ ଏ ସମ୍ପର୍କରେ ଥିଲେ, କାହିଁକି ସେମାନେ ତାଙ୍କ ସହିତ କଥାବାର୍ତ୍ତା ବା ଚାଟିଂ କରୁଥିଲେ, ଏହାର ଖୋଳତାଡ଼ କରିବ ଏନ୍ଆଇଏ। ମିଳିଥିବା ତଥ୍ୟରୁ ଏନ୍ଆଇଏ ଟିମ୍ କେତେକଙ୍କର ତାଲିକା କରିଛି। ବିଶେଷ କରି କଟକ ଜିଲ୍ଲାର ଏକ କଲେଜକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ତନାଘନା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଏନ୍ଆଇଏର ଏକ ଟିମ୍ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ପୂର୍ବରୁ ପୁରୀ, କଟକକୁ ଆତଙ୍କବାଦୀ ଟାର୍ଗେଟ କରିଥିବା କଥା ପଦାକୁ ଆସିଥିଲା। ସେଭଳି ଭଦ୍ରକ, କଟକ, ଯାଜପୁର, ଭୁବନେଶ୍ୱର ମଧ୍ୟ ଅଧିକ ଆତଙ୍କୀ ସଂଗଠନକୁ ଠାବ କରାଯାଇଥିବା ନଜିର ରହିଛି। ତେବେ ଦିଲ୍ଲୀର ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ସବୁଠି ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ଆତଙ୍କୀଙ୍କ ସହିତ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ରାଜ୍ୟର ପୋଲିସ ଅଧିକ ସତର୍କ ହୋଇଛନ୍ତି। ଓଡ଼ିଶାରେ ହାଇ ଆଲର୍ଟ ଜାରି ରହିଥିବା ବେଳେ ପର୍ଯ୍ୟଟନ ଋତୁ ଥିବାରୁ ଦେଶ ବିଦେଶରୁ ଓଡ଼ିଶାର ପୁରୀ, କୋଣାର୍କ ସମେତ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ସେହିଭଳି କଟକ ବାଲିଯାତ୍ରା ପାଇଁ ଲୋକଙ୍କର ଯାହା ଭିଡ଼ ଜମିଥିଲା, ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ପକ୍ଷରୁ ବିମାନ ବନ୍ଦରଠାରୁ ଆରମ୍ଭ କରି ରେଳ station, bus stand, hotel, mall ଆଦି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।